Good afternoon. Unique Bunny blogs ରୁ ବନି ପୁଣି ଏକ ନ୍ୟୁ ଲଞ୍ଚ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଲଞ୍ଚରେ କଣ ବନାଉଛି, ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। କାଲି ମୁଁ ଟିକେ ଉଷୁନା ଭାତ ବନେଇଥିଲି, ସେଥିପାଇଁ ତାକୁ ଟିକେ ପଖାଳ କରିଦେଇଛି। ଆଜି ମୋର ଦ୍ୱିପହରେ ପଖାଳ। ପଖାଳ ପାଇଁ ଦେଖନ୍ତୁ, ଏଠି ଟିକେ ଗୋଟା ଭେଣ୍ଡି ନେଇଛି, ତା ମଝିରୁ ଚିରି ଚିରି ଧୋଇକି ରଖିକି ଚିରି ଦେଇଛି ଟିକେ। ତା ଦେହରେ ମସଲା ଦେଇକି ଗୋଟା ମସଲା ଭାଜିବି। ସେଥିପାଇଁ ଟିକେ ମସଲା ବି ଅଦା, ପିଆଜ, ରସୁଣକୁ ପକେଇ ଦେଇକି ଟିକେ ତାକୁ ଭାଜି ଆଣି ମସଲାଟା ବି ଟିକେ କଷି ଆଣିଛି। ଏପଟେ ଦେଖନ୍ତୁ ତ ଦର ସିଝା ଆଳୁ ସିଝେଇଥିଲି, ଦର ସିଝା କରିଛି। ଯଦି ଆମ୍ବୁଲ, କଞ୍ଚା ଲଙ୍କା ଆଉ ତୋରାଣି ଦେଇକି ତାକୁ ଟିକେ ପାଗ ପାଣି କରିବି। ଆଉ ଏପଟର ଦେଖନ୍ତୁ କଦଳୀ ଫୁଲ, ତାକୁ ଟିକେ ଛଡେଇକି ରଖିଛି, ତାକୁ ଟିକେ ପକୋଡା ବନାଇବି। ଆଉ ବାଇଗଣ ଟିକେ ଭର୍ତ୍ତା କରିବି। ଏବେ ଚାଲନ୍ତୁ, ମୁଁ ବାଇଗଣଟାକୁ ଏମିତି ତାକୁ ଟିକେ ଏମିତି କଟ୍ ପକେଇ ଦଉଛି। ତା ଭିତରେ ଟିକେ ରସୁଣ ଦେଖନ୍ତୁ ଏମିତି ରଖିଦଉଛି। ଦେଖନ୍ତୁ, ଏଠି ରସୁଣ ଦେଇଦେଲି। ତାହେଲେ ତାକୁ ଟିକେ ତେଲ ମାରି ଦଉଛି। ତାପରେ ତାକୁ ଗ୍ୟାସ୍ ଉପରେ ପୁଡ଼ିବା ପାଇଁ ଛାଡ଼ି ଦଉଛି। ତା ସାଥିରେ ଟମାଟୋ ବି ଟିକେ ତେଲ ମାରି ଦଉଛି। ଏବେ ଚାଲନ୍ତୁ, ତାକୁ ଗ୍ୟାସ୍ ଉପରେ ଦେଇଦଉଛି। ତାতে ଭର୍ତ୍ତା ବନାଇବି। ଏମିତି ରସୁଣ ତା ଭିତରେ ଦେଇକି କଲେ ଭଲ ଟେଷ୍ଟ ଲାଗେ। ଏବେ ଚାଲନ୍ତୁ, କଦଳୀ ଫୁଲ ପକୋଡ଼ା ବନେଇବା ପାଇଁ ପ୍ରଥମେ ନେଉଛି, ଫୁଲ ପକୋଡ଼ା ପାଇଁ ପ୍ରଥମେ ଟିକେ ନେଇଛି ଏଠି 2 ଚାମଚ ବେସନ। ତା ସାଥିରେ ଦଉଛି ଚାଉଳ ଗୁଣ୍ଡ। ଚାଉଳ ଗୁଣ୍ଡ ଟିକେ ବେଶୀ ଦେବେ, କଡ଼କଡ଼ିଆ ହବ। ତା ସାଥିରେ ଦେଇଦଉଛି ଟିକେ ଜିରା ଗୁଣ୍ଡ, ଟିକେ ଧନିଆ ଗୁଣ୍ଡ ଆଉ ଲୁଣ ଆଉ ଟିକେ ହଳଦୀ ଆଉ ଟିକେ ଅଦା ରସୁଣ ପେଷ୍ଟ ଦେଉଛି, ସେଥିରେ ଲଙ୍କା ଗୁଣ୍ଡ। ଏବେ ଦେଖନ୍ତୁ, ଇଏ ବି ରେଡି ହେଇଗଲା। ଏବେ ଚାଲନ୍ତୁ, ଭେଣ୍ଡିରେ ତା ଭିତରେ ମଝିରେ ମସଲା ପୁରେଇ ଦଉଛି। ଆଣିଲି ବାଇଗଣ ଆଉ ଟମାଟୋ। ଏବେ ଚାଲନ୍ତୁ, ମୁଁ ଭେଣ୍ଡିରେ ମସଲା, ଦେଖନ୍ତୁ, ଭେଣ୍ଡିକୁ ଏମିତି ଫାଡ଼ି ଏମିତି ମଝିରୁ ଫାଳ କରିଛି, ତା ଭିତରେ ଏମିତି ମସଲା ଖେସିଦେବା। ଦେଖନ୍ତୁ, ଇଏ ବି ଭେଣ୍ଡି ବି ଦେଖନ୍ତୁ ପୁରା ମସଲା ଦେଇଦେଲି। ଏପଟ ଫ୍ରାଇଂ ପ୍ୟାନ୍ ବି ତାତିଗଲାଣି। ଆଉ ଭେଣ୍ଡିଟା ଭାଜି ଆଣିଛି। ଭେଣ୍ଡି ଭଜା ହେଇଗଲା, ତାକୁ କାଢ଼ି ଦଉଛି। ଏବେ ଚାଲନ୍ତୁ, ମୁଁ ବାଇଗଣ ବଘାରି ଦଉଛି। ତେଲ ଦେଇ ଦଉଛି। ଏପଟେ ଦେଖନ୍ତୁ, ବାଇଗଣ ବି ହେଇଛି। ବାଇଗଣ ଭିତରେ ଏମିତି ରସୁଣ ଦେଇକି ପୋଡ଼ିକି ତାକୁ ବଘାରିଲେ ବହୁତ ବଢିଆ ଲାଗେ, କାରଣ ରସୁଣଟା ଟିକେ ଆଧରେ ଏମିତି ଦଳିଦେବେ, ବହୁତ ବଢିଆ ଭର୍ତ୍ତା ଲାଗେ। ଏବେ ଦେଖନ୍ତୁ, ତେଲ ତାତିଗଲାଣି। ତା ଦେହରେ ମୁଁ ଦେଇଦଉଛି ପିଆଜ, କଞ୍ଚା ଲଙ୍କା ହେଇଗଲାଣି। ଦେଇଦଉଛି ବାଇଗଣ ଆଉ ଟମାଟୋ କରିକି ରଖିଲି। ଗୁଣ୍ଡ ଆଉ ବେସନ ଗୋଳେଇକି ରଖିଥିଲେ, ମୁଁ ସେଥିରେ ଟିକେ କଦଳୀ ଫୁଲକୁ ଗୋଳେଇ ଦେଲି, ଯାହାକୁ ଆପଣମାନେ ଭଣ୍ଡା ବି କହୁଥିଲେ, ମୁଁ କଦଳୀ ଫୁଲ କୁହେ। ଏବେ ତେଲ ବି ତାତିଗଲାଣି, ଚାଲନ୍ତୁ ତାକୁ ଛାଣିଦେବା। ଏଇ ଉପାୟରେ ବନାଇକି ଖାଆନ୍ତୁ, ନ ଖାଇବା ଲୋକ ବି ଖାଇଦେବ। ଏବେ ଚାଲନ୍ତୁ, ଆମର ଲଞ୍ଚ ଦେଖନ୍ତୁ, ପଖାଳ। ଏଠି ଦେଖନ୍ତୁ, ଆଳୁ ଆମ୍ବୁଲ ଦେଇକି ଦଳି ଦେଇଛି ଆଉ ତୋରାଣି ପକେଇକି। ଏଠି ବାଇଗଣ ଭର୍ତ୍ତା ଆଉ ଏଠି ଗୋଟା ଭେଣ୍ଡି ଭଜା ଆଉ କଦଳୀ ଫୁଲ ବଡ଼ା। ଆପଣମାନଙ୍କୁ ଆଜି ଆମର ଲଞ୍ଚ କେମିତି ଲାଗୁଛି କମେଣ୍ଟ କରିବେ। ଯଦି ମୋ ବ୍ଲଗ ଆପଣଙ୍କୁ ଭଲ ଲାଗୁଥିବ, ମୋ ୟୁଟ୍ୟୁବ ଚ୍ୟାନେଲ ୟୁନିକ୍ ସବସ୍କ୍ରାଇବ କରିବେ।